ବ୍ଲାକମେଲର ଅର୍ଚ୍ଚନା ନାଗଙ୍କର କଳା ସାମ୍ରାଜ୍ୟ ଗୁମର ଦିନକୁ ଦିନ ଫିଟିବାର ଲାଗିଛି। ଘଟଣାରେ ଅନେକ ଗୁଡ଼ିଏ ସମ୍ପୃକ୍ତି କଥା ସାମ୍ନାକୁ ମଧ୍ୟ ଆସିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ ଖଣ୍ଡଗିରି ଥାନା କଥା ଆମେ କହୁଛୁ, ଖଣ୍ଡଗିରି ଥାନାରେ ଯୁବତୀ ଯେଉଁ ଏଫଆଇଆର୍ ଦେଇଛନ୍ତି ଏବଂ ଏଫଆଇଆର୍ରେ ତିନି ଜଣଙ୍କ ନାଁ ମେନସନ୍ କରିଛନ୍ତି। ଗୋଟେ ଅର୍ଚ୍ଚନା ନାଗ ଚାନ୍ଦ ରହିଛନ୍ତି, ଅନ୍ୟପଟେ ଜଗବନ୍ଧୁ ଚାନ୍ଦ ରହିଛନ୍ତି, ଆଉ ଜଣେ ଖଗେଶ୍ୱର ପାତ୍ର ରହିଛନ୍ତି। ସେ ଖଗେଶ୍ୱର ପାତ୍ରଙ୍କୁ ବର୍ତ୍ତମାନ ପୋଲିସ ଖୋଜୁଛି, କାହିଁକିନା ପୂର୍ବରୁ ପୋଲିସ ଖଗେଶ୍ୱର ପାତ୍ରଙ୍କୁ ପଚରା ଉଚରା କରିବା ପରେ ଖଗେଶ୍ୱରଙ୍କ ଫୋନ୍ ଏବେ ସୁଇଚ୍ ଅଫ୍ ଅଛି। ତେବେ ଖଗେଶ୍ୱର ଫୋନ୍ଟିକୁ କାହିଁକି ସୁଇଚ୍ ଅଫ୍ କରିଛନ୍ତି? 2 ଦିନ ତଳେ ଖଗେଶ୍ୱର ଫୋନ୍ଟିକୁ ଅନ୍ ରଖିଥିଲେ, ଗଣମାଧ୍ୟମର ପ୍ରତିନିଧିମାନଙ୍କ ସହିତ ଆଲୋଚନା କରୁଥିଲେ। କିନ୍ତୁ 2 ଦିନ ପରେ କ'ଣ ଏମିତି ହେଲା, କାହିଁକି ସୁଇଚ୍ ଅଫ୍ କରିଦେଲେ? କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଖଗେଶ୍ୱର ଏବଂ ଅର୍ଚ୍ଚନାଙ୍କ ଭିତରେ କ'ଣ ଥିଲା ସମ୍ପର୍କ ଏବଂ କିଭଳି ଭାବରେ ଖଗେଶ୍ୱର, ଯିଏକି ଜଣେ କାର୍ ଯେଉଁ ରିପେୟାରିଂ ଦୋକାନ କରିଥିଲେ, ତାଙ୍କର ଗୋଟେ ଗ୍ୟାରେଜ୍ ଥିଲା, ସେଠୁ ସେ କିଭଳି ଭାବରେ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ର ମାଲିକ ହୋଇଗଲେ? ନିହାତି ଭାବରେ ଆମେ ଆପଣଙ୍କୁ ଦୁଇଟି ଦୃଶ୍ୟ ଦେଖିବାକୁ ଚାହିଁବୁ। ଆପଣ ଏଇ ଯେଉଁ ଘର, ବିଳାସପୂର୍ଣ୍ଣ ଘର ଦେଖୁଛନ୍ତି, ଇଏ ହେଉଛି ପଳାଶୁଣି ନିକଟରେ ଥିବା ଅର୍ଚ୍ଚନା ନାଗ ଚାନ୍ଦଙ୍କର ଘର। ଏ ଘରକୁ ପୋଲିସ, ଏଇଠି ଅର୍ଚ୍ଚନା ନାଗ ଚାନ୍ଦ ରହୁଥିଲେ ଏବଂ ଏଠିକୁ ବଡ଼ ବଡ଼ିଆଙ୍କର ସୁଅ ଛୁଟୁଥିଲା। ରାତି ହେଲେ ଏଠି ଆସର ଜମୁଥିଲା ଏବଂ ରାତି ହେଲେ ବଡ଼ ବଡ଼ିଆଙ୍କ ଗାଡ଼ି ଏଠି ଲାଗୁଥିଲା। ଇଏ ହେଉଛି ବିଳାସପୂର୍ଣ୍ଣ ଘର, ଯେଉଁଟା ଅର୍ଚ୍ଚନା ନାଗ ଚାନ୍ଦଙ୍କ ନାଁରେ ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେଉଁ କଥା କୁହାଯାଉଛି, ଚର୍ଚ୍ଚା ହେଉଛି, ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଖଗେଶ୍ୱର ଏବଂ ଅର୍ଚ୍ଚନାଙ୍କ ଭିତରେ ସମ୍ପର୍କଟି କ'ଣ ଥିଲା। ସେ ଚିତ୍ର ଦେଖିବାକୁ ଚାହିଁବି। ଇଏ ହେଉଛି ଖଗେଶ୍ୱର, ଅର୍ଚ୍ଚନାଙ୍କ ଘର ରହିଛି, ଅନ୍ୟଟି ରହିଛି ଖଗେଶ୍ୱରଙ୍କ ଘର, ଯାହା ବର୍ତ୍ତମାନ ନିର୍ମାଣ ଚାଲିଛି। ଏବଂ ଏଇ ଯେଉଁ ନିର୍ମାଣର ଯେଉଁ ଡିଜାଇନ୍ ଦେଖିଲେ ଜଣାପଡ଼ୁଛି, କୋଟି କୋଟି ଟଙ୍କା ଏଥିରେ ଖର୍ଚ୍ଚ ହୋଇଛି। ପ୍ରକୃତରେ କଥା ହେଉଛି, ଏତେ ଟଙ୍କା ଖଗେଶ୍ୱରଙ୍କ ପାଖରେ ଆସିଲା କେଉଁଠୁ? ଜଣେ କାର୍ ଦୋକାନୀ, ଜଣେ କାର୍ ଯେଉଁ ରିପେୟାରିଂ ସେଣ୍ଟର କରିଥିଲେ ଦୋକାନୀ, ସେ କିଭଳି ଭାବରେ ଏତେ ଏତେ ଟଙ୍କାର ମାଲିକ ହେଲେ? BMW, ଅଡି ଭଳି ଦାମୀ ଗାଡ଼ି ଚଢ଼ିଲେ, ତା ସହିତ ଏତେ ବଡ଼ ସେକେଣ୍ଡ ହ୍ୟାଣ୍ଡ କାର୍ ସୋରୁମ୍ କଲେ, କିଭଳି ଭାବରେ କଲେ? ଆଉ ଏଇ ଯେଉଁ ଘର, ଏ ଘର ଦେଖିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ ଏବଂ କିଭଳି ଭାବରେ ଏତେ ଏତେ ବିରାଟ ବିରାଟ ଘର ନିର୍ମାଣ କରିଛନ୍ତି। ଏ ଦୃଶ୍ୟ ଦେଖିଲେ ଯେ କେହି ବି ବିଶ୍ୱାସ କରିବ ଯେ କିଭଳି ଭାବରେ ଏ କଳା ସାମ୍ରାଜ୍ୟ ଚାଲିଥିଲା। କିନ୍ତୁ ଯଦିଓ ଗୋଟେ ପଟେ ଖଗେଶ୍ୱର ନିଜକୁ ନିର୍ଦ୍ଦୋଷ ବୋଲି କହୁଛନ୍ତି, କିନ୍ତୁ ପ୍ରକୃତରେ ଅର୍ଚ୍ଚନାଙ୍କର କାହିଁକି ଖଗେଶ୍ୱର, ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଭିତରେ ତିକ୍ତତା ଥିଲା? କ'ଣ ସେଇ କାରଣଟି ଥିଲା, ଯେଉଁ କାରଣ ପାଇଁ ବିଭିନ୍ନ ସମୟରେ ଜଗବନ୍ଧୁ ଏବଂ ଖଗେଶ୍ୱରଙ୍କ ଭିତରେ ପାଟିତୁଣ୍ଡ ହୁଏ? ସେକୁ ବର୍ତ୍ତମାନ ଲୋକଲୋଚନକୁ ଆସିବାର ନିହାତି ଆବଶ୍ୟକତା ପଡ଼ିଛି। କିନ୍ତୁ ଏ ଯେଉଁ ଘର ଆପଣ ଦେଖୁଛନ୍ତି, ଏ ବିଳାସପୂର୍ଣ୍ଣ ଯେଉଁ ନିର୍ମାଣାଧୀନ କୋଠା ରହିଛି, ଏ ନିର୍ମାଣାଧୀନ କୋଠା ହେଉଛି ଜଗବନ୍ଧୁ ଯେଉଁ ଘର ଯେଉଁ ରହିଛି, ଯେଉଁଟାକି ଯେଉଁ ଘର ହେଉଛି ଅର୍ଚ୍ଚନା ନାଗଚାନ୍ଦଙ୍କର, ସେଇ ଘରର ପାଖ ଘରଟି। ଏବଂ ବିରାଟ ଘର ନିର୍ମାଣ କରୁଛନ୍ତି କି ଖଗେଶ୍ୱର ପାତ୍ର? ଏତେ ଟଙ୍କା ଖଗେଶ୍ୱର ଆଣିଲେ କେଉଁଠୁ? ଯେଉଁ କୋଭିଡ଼ ସମୟ ରହିଛି, ପାଣ୍ଡାମିକ୍ ସିଚୁଏସନ୍ ସମୟରେ ଜାଗା କିଣିବା, ଜାଗା କିଣିବା ପରେ ଏତେ ବଡ଼ ବିରାଟ ଅଟ୍ଟାଳିକା ନିର୍ମାଣ ପଛର ପ୍ରକୃତ ରହସ୍ୟ କ'ଣ? ପୋଲିସ ସବୁ ଦିଗକୁ ବର୍ତ୍ତମାନ ଛାନଭିନ କରୁଛି। କାହିଁକିନା ଯେଉଁ କଥା ସାମ୍ନାକୁ ଆସୁଛି ଯେ ଖଗେଶ୍ୱର ଯେଉଁ ଅର୍ଚ୍ଚନା ନାଗଚାନ୍ଦଙ୍କର ଯେଉଁ କଳା ବ୍ଲାକମେଲିଂ ସାମ୍ରାଜ୍ୟ ଥିଲା, ସେଥିରେ କେଉଁଠି ନା କେଉଁଠି ଖଗେଶ୍ୱରଙ୍କ ହାତ ଥିବା କଥା ସାମ୍ନାକୁ ଆସୁଛି। ଯଦିଓ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଇଟା ସ୍ପଷ୍ଟ ହେଉନି, କିନ୍ତୁ ଖଗେଶ୍ୱର ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି, ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି। କିନ୍ତୁ 2 ଦିନ ତଳେ ଗଣମାଧ୍ୟମ ପ୍ରତିନିଧିମାନଙ୍କ ସହିତ କଥାବାର୍ତ୍ତା ହେଉଥିଲେ, କିନ୍ତୁ କ'ଣ ଏମିତି ଘଟଣା ଆସିଲା ଯେ ଖଗେଶ୍ୱର ପୁରା ଉଭାନ ହେଇଗଲେ ଏବଂ ନିଜ ଫୋନ୍ଟିକୁ ସୁଇଚ୍ ଅଫ୍ କରିଦେଲେ? ତମାମ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଖଗେଶ ଯେଉଁ ଅର୍ଚ୍ଚନାଙ୍କର କଳା ସାମ୍ରାଜ୍ୟ ପଛରେ ଖଗେଶ୍ୱରଙ୍କର ହାତ ରହିଛି କି? ଅର୍ଚ୍ଚନା ଯେଉଁ ବଡ଼ ବଡ଼ିଆଙ୍କୁ ବ୍ଲାକମେଲ୍ କରୁଥିଲା, ସେଥିରେ ଖଗେଶ୍ୱର ସମ୍ପୃକ୍ତି ଥିଲେ କି? ଯାହା ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। କିନ୍ତୁ ବର୍ତ୍ତମାନ ଯେଉଁ ବିରାଟ ଘର ଦେଖୁଛନ୍ତି, ଏ ବିରାଟ ଘର ହେଉଛି ଖଗେଶ୍ୱର ପାତ୍ରଙ୍କର, ଯେଉଁ ଖଗେଶ୍ୱର ପାତ୍ର ପଳାଶୁଣି ଅଞ୍ଚଳରେ ଠିକ୍ ଅର୍ଚ୍ଚନା ନାଗଚାନ୍ଦଙ୍କର ଘରକୁ ଲାଗିକି ତାଙ୍କର ଘର ତିଆରି ହେଉଛି। ନିହାତି ଭାବରେ ପୋଲିସ ସବୁ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ କରୁଛି ଏବଂ ସବୁ ଦିଗକୁ ନେଇ ବର୍ତ୍ତମାନ ଛାନଭିନ ଚାଲିଛି। ଯଦିଓ ବର୍ତ୍ତମାନ ଅର୍ଚ୍ଚନାକୁ ଗିରଫ କରାଯାଇଛି, କିନ୍ତୁ ଜଗବନ୍ଧୁ ଏବଂ ଖଗେଶ୍ୱର ଏବେ ବି ଫେରାର ଅଛନ୍ତି। କିନ୍ତୁ ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଆପଣ ଜାଣିଥିବେ, ଗତ 7 ମାସ ତଳେ ଯେତେବେଳେ ଅର୍ଚ୍ଚନା ଏବଂ ଜଗବନ୍ଧୁ ଘରକୁ ଫେରୁଥିଲେ, ସେ ସମୟରେ ତାଙ୍କୁ ଫାୟାରିଂ କରାଯାଇଥିଲା ଏଇ ଅଞ୍ଚଳରେ। ତାଙ୍କୁ ଫାୟାରିଂ କରାଯାଇଥିଲା, ଯାହାକୁ ନେଇ ସେ ଭୟଭୀତ ହୋଇଥିଲେ ଏବଂ ଟୋଟାଲ 100 ମିଟର ପର୍ଯ୍ୟନ୍ତ ସେ CCTV ମଧ୍ୟ ଅର୍ଚ୍ଚନା ଲଗାଇଛନ୍ତି, ନିଜର ପର୍ସନାଲ CCTV ଲଗାଇଛନ୍ତି। କାହିଁକିନା ଯାହା ସାମ୍ନାକୁ ଆସିଛି ଯେ 6ରୁ 7 ମାସ ତଳେ ଯେତେବେଳେ ରାତି ସମୟରେ ଯେତେବେଳେ ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଯେତେବେଳେ ଘରକୁ ରିଟର୍ଣ୍ଣ କରୁଥିଲେ, ଦୁର୍ବୃତ୍ତମାନେ ତାଙ୍କ ଉପରେ ଫାୟାରିଂ ମଧ୍ୟ କରିଛନ୍ତି। ସୌଭାଗ୍ୟବଶତଃ ଦୁଇ ଜଣ ଯାକ ବର୍ତ୍ତି ଯାଇଥିଲେ ଫାୟାରିଂରୁ, କିନ୍ତୁ ଫାୟାରିଂର ପରେ ପରେ ସେମାନେ ଟୋଟାଲ ଅଞ୍ଚଳଟାକୁ CCTV ଅଣ୍ଡରରେ ଆଣିଛନ୍ତି। କିନ୍ତୁ ସବୁଠୁ କଥା ହେଉଛି, କ'ଣ ଶତ୍ରୁତା ଥିଲା, କାହିଁକି ଜଗବନ୍ଧୁ ଏବଂ ଅର୍ଚ୍ଚନାଙ୍କୁ ଫାୟାରିଂ କରିଥିଲେ ଦୁର୍ବୃତ୍ତ? ଯଦି କ'ଣ ଶତ୍ରୁତା ଥିଲା, ସବୁ ଦିଗକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। କିନ୍ତୁ ଖଗେଶ୍ୱରଙ୍କ କଥା ଯେହେତୁ ସାମ୍ନାକୁ ଆସୁଛି, ସୁପ୍ରିମ ଅଟୋମୋବାଇଲର ସେ ଯେଉଁ ଓନର ରହିଛନ୍ତି, ଗୋଟେ ଗ୍ୟାରେଜ ଖୋଲିଥିବା, ଗ୍ୟାରେଜ କରିଥିବା ଗ୍ୟାରେଜ ଦୋକାନୀ କିଭଳି ଭାବରେ ଏତେ ଏତେ ଟଙ୍କାର ଅଧିକାରୀ ହେଲେ, ତାକୁ ନେଇ ବର୍ତ୍ତମାନ ମଧ୍ୟ ପୋଲିସ ତଦନ୍ତ କରୁଛି। କାହିଁକିନା ଯେହେତୁ ପୂର୍ବରୁ 2019 ମସିହାରେ ସେ ରସୁଲଗଡ଼ ଅଞ୍ଚଳରେ ଖଗେଶ୍ୱର ପାତ୍ର ଗୋଟେ ଗ୍ୟାରେଜ କରିଥିଲେ, କିନ୍ତୁ କୋଭିଡ଼ ସମୟରେ ଯେତେବେଳେ ଲୋକ ନାନା ସମସ୍ୟାର ସମ୍ମୁଖୀନ ହେଉଥିଲେ, ସେତେବେଳେ ସେ ବିରାଟ ଅଟ୍ଟାଳିକା ତିଆରି କରିଛନ୍ତି। ତା ସହିତ ପଳାଶୁଣୀ ନିକଟରେ ଏକ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ରହିଛି। ଗାଁରେ ମଧ୍ୟ ଯାହା ସୂଚନା ରହିଛି, ଗାଁରେ ମଧ୍ୟ ବିରାଟ ଘର ନିର୍ମାଣ କରିଛନ୍ତି। କିନ୍ତୁ ସବୁଠୁ କଥା ହେଉଛି, ଏତେ ଟଙ୍କା ଖଗେଶ୍ୱରଙ୍କ ପାଖରେ ଆସିଲା କେଉଁଠୁ? ଇଏ ପ୍ରକୃତରେ ସେଇ ବ୍ଲାକ୍ ମନିରୁ ଏଇ ଟଙ୍କା, ଏଇ ଘର ଗୁଡ଼ିକ ବିଜନେସ୍ରେ ଲଗାଇଛନ୍ତି ନା କେଉଁଠୁ ଆଣିଥିଲେ ଟଙ୍କା? ପୋଲିସ ସବୁ ଦିଗକୁ ତଦନ୍ତ କରୁଛି ଏବଂ ତଦନ୍ତ ପରେ ହିଁ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହୋଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପପୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।